ଚାମେଲି ଓଝାଙ୍କୁ ନେଇ ହାଇଡ୍ରାମା। ତୀବ୍ର ହେଉଛି ପ୍ରଶାସନ ବନାମ ଜନପ୍ରତିନିଧି ଲଢ଼େଇ, ବିଡିଓ ବନାମ ସରପଞ୍ଚ। ହସ୍ପିଟାଲରୁ ଡିସଚାର୍ଜ ପରେ ପୁଣି ନ୍ୟାୟ ମାଗିଲେ ତିଖିରି ସରପଞ୍ଚ। ପୋଲିସ ଡିଜି ଓ ଆଇଜିଙ୍କୁ ଚିଠି ଲେଖି ନ୍ୟାୟ ମାଗିଛନ୍ତି ଚାମେଲି ଓଝା। 7 ଦିନ ଭିତରେ ନ୍ୟାୟ ନ ମିଳିଲେ ଆସନ୍ତା 24ରୁ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତାଙ୍କୁ ଜୀବନରେ ମାରିଦେବାକୁ ପ୍ଲାନିଂ ଚାଲିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାମେଲି। ତାଙ୍କ ଜୀବନ ସଙ୍କଟାପନ୍ନ ଥିବା କହିଛନ୍ତି। 7 ଦିନ ପରେ ବି ଅଭିଯୁକ୍ତମାନେ କାହିଁକି ଗିରଫ ହୋଇନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ପୋଲିସ ବିରୋଧରେ ବିସ୍ତୃତ ଅଭିଯୋଗ କରିବେ ବୋଲି କହିଛନ୍ତି। ଚାମେଲି ମାମଲା ଆରମ୍ଭ ଦିନରୁ ହାଇଡ୍ରାମା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଡିସଚାର୍ଜକୁ ନେଇ ମଧ୍ୟ ବିବାଦ ଉପୁଜିଥିଲା। ଡିସଚାର୍ଜ ଡକୁମେଣ୍ଟ ଦେବାରେ ବିଳମ୍ବ ଯୋଗୁଁ ପୂର୍ବାହ୍ନ 10ଟା ପରିବର୍ତ୍ତେ ଦିନ 2ଟାରେ ହସ୍ପିଟାଲରୁ ବାହାରିଥିଲେ ଚାମେଲି। ସିଧା ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ମାଗିଥିଲେ ସୁରକ୍ଷା।
ବର୍ତ୍ତମାନ ମୁଁ ପ୍ରଥମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲି। ମୁଁ ଗୋଟେ ଦରଖାସ୍ତ ଦେଲି, ଯେହେତୁ ମୁଖ୍ୟ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି, ଖୁଲମ ଖୁଲା ବୁଲୁଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ହତ୍ୟା ବି କରିପାରନ୍ତି। ସେଥିପାଇଁ ମୁଁ ଗୋଟେ ମେମୋରାଣ୍ଡମ୍ ଦେଇକି ଗଲି, ମୋତେ ପୋଲିସ ସୁରକ୍ଷା ଦିଆଯାଉ ବୋଲି। ଡିଜି ଆଇଜିଙ୍କୁ ଦେଇଛି, ଯେଉଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କୋଉଠି ନା କୋଉଠି ଭରସା ମୋର ତୁଟି ତୁଟି ଯାଉଛି। ସେଥିପାଇଁ ମୁଁ ଡିଜିଙ୍କି ବି ଗୋଟେ ଲେଖିଛି, ଯଦି ନ ହୁଏ ତାହେଲେ ମୁଁ ଧାରଣାରେ ବସିବି 24 ତାରିଖ ଦିନ।
ଘଟଣା ପରେ ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଯାହାଙ୍କ ନାଁରେ ଚାମେଲି ଅଭିଯୋଗ ଆଣିଥିଲେ। ଚାମେଲିଙ୍କୁ ନିଜ ସାନ ଭଉଣୀ ବୋଲି କହିଛନ୍ତି ମହାକାଳପଡ଼ା ବିଧାୟକ। ଚାମେଲି ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଥିବା କହିଛନ୍ତି। ତେବେ ବିଧାୟକଙ୍କ ବିରୋଧରେ ଭିନ୍ନ ଆରୋପ ଲଗାଇଛନ୍ତି ଚାମେଲି। ମହାକାଳପଡ଼ା ବିଡିଓ ମଧ୍ୟ ଆଜି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। କହିଛନ୍ତି, ମନା କରିବା ସତ୍ତ୍ୱେ ଚାମେଲି ଭିଡିଓ ରେକର୍ଡିଂ କରିବାରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଅଫିସ କାର୍ଯ୍ୟ ବ୍ୟାହତ ହେବାରୁ ସେ ପୋଲିସରେ ଅଭିଯୋଗ କରିଥିଲେ ବୋଲି କହିଛନ୍ତି। ନ୍ୟାୟିକ ତଦନ୍ତ ହେଲେ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବି ବୋଲି କହିଛନ୍ତି।
ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି। ସେମାନଙ୍କୁ ସାଧାରଣ ଜନତା ଆଉ କାମରେ ଦେଖିବାକୁ ଚାହୁଁନାହାନ୍ତି, ସେମାନେ କେବଳ କ୍ୟାମେରା ଆଗରେ ଦେଖିବାକୁ।
ମୁଁ ବି ସେ ଲୋକଙ୍କୁ କହିଲି ଯେ ଆପଣ ବିନା ଅନୁମତିରେ ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। କିନ୍ତୁ ସେ ମୋ କଥା ମାନିଲେନି। ସେମାନେ କହିଲେ ଯେ ମୋର ଅଧିକାର ଅଛି, ମୋ ରାଇଟ୍ସ ଅଛି, ମୁଁ ଭିଡ଼ିଓ ନେଇପାରିବି, ମୋତେ କେହି ବନ୍ଦ କରିପାରିବେ ନାହିଁ। ଏଭଳି କଥାବାର୍ତ୍ତା ସମୟରେ ସେ ଯେଉଁ ଲୋକ ଥିଲେ, ସେଠି ଉପସ୍ଥିତ ଥିଲେ, ସେମାନଙ୍କ ଭିତରେ ଜୋରଦାର ପାଟିମୁଣ୍ଡ ଆରମ୍ଭ ହେଲା ଏବଂ ଏତେ ଜୋର ପାଟିମୁଣ୍ଡ ହେଲା ଯେ ମୁଁ ଆଉ ଅଫିସ୍ ଚାମ୍ବରରେ କାମ କରିବା ସମ୍ଭବ ହେଲା ନାହିଁ। ତେଣୁ ମୁଁ ଅଫିସ୍ ଚାମ୍ବରରୁ ବାହାରି ଆସି ପୋଲିସ ଷ୍ଟେସନ ଗଲି ଏବଂ ସେଠି ମୋର କମ୍ପ୍ଲେନ୍ ଦେଇଥିଲି, ଏଫଆଇଆର୍ ଲଞ୍ଚ କରିଥିଲି। ତଦନ୍ତ ହେଲେ ଯାହା ମୋର କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେବେ, ମୁଁ ସେ ଅନୁଯାୟୀ କାମ କରିବି।
ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ କୌଣସି ବିଲ୍ ପାସ୍କୁ ନେଇ ଚାମେଲିଙ୍କ ବଚସା ହୋଇଥିଲା। ଗୋଟିଏ ପରେ ଗୋଟିଏ ଜନପ୍ରତିନିଧି ସଂଗଠନ ତାଙ୍କ ସମର୍ଥନରେ ଛିଡ଼ା ହେଲେଣି। ଆଜି ହସ୍ପିଟାଲରେ ଚାମେଲିଙ୍କୁ ରାଜ୍ୟ ଜିଲ୍ଲା ପରିଷଦ ସଂଘର କର୍ମକର୍ତ୍ତାମାନେ ଭେଟିଛନ୍ତି। 9 ଜଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହସ୍ପିଟାଲରେ ଭେଟି ଆଲୋଚନା କରିଥିଲେ।
10ଟି ଜିଲ୍ଲାର ଜିଲ୍ଲା ପରିଷଦ ସଭାପତିମାନେ ଓଡ଼ିଶାର ବିଭିନ୍ନ କୋଣରୁ ଆମେ କେନ୍ଦ୍ରାପଡ଼ା ଆସିଥିଲୁ ଚାମେଲି ଓଝାକୁ ସାକ୍ଷାତ କରି ସମ୍ବେଦନା ଜଣାଇବାକୁ। ଏବଂ ଆମର ମୁଖ୍ୟ ଦାବି ହେଉଛି ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ପଞ୍ଚାୟତରାଜ ପ୍ରତିନିଧିମାନେ କାମ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ଚାପ ପ୍ରୟୋଗ କରି ସ୍ୱାଧୀନ ଭାବରେ କାମ କରିବା ପାଇଁ ଦିଆଯାଉ ନାହିଁ ଏବଂ ତାର ଉଦାହରଣ ହେଉଛି ଚାମେଲି ଓଝା ଘଟଣା। ତେଣୁ ଆମେ ଆଜି ଗଭର୍ଣ୍ଣରଙ୍କ ପାଖରେ ଦାବି ରାଜ୍ୟ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଉଛୁ, ରାଜ୍ୟ ସରକାରଙ୍କ ପାଖରେ ଜଣାଉଛୁ, ତୁରନ୍ତ ବିଡିଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତିଖିରି ସରପଞ୍ଚ ତାତି ଏବେ ରାଜଧାନୀ ଭୁବନେଶ୍ୱରକୁ ଛାଡ଼ି ରାଜ୍ୟର ବିଭିନ୍ନ ସ୍ଥାନକୁ ବ୍ୟାପିବା ଆରମ୍ଭ କଲାଣି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।